ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସ୍ୱାଇଁ ବ୍ରଦର୍ସ ପ୍ରଯୋଜିତ ଯାତ୍ରା ସ୍ୱର୍ଣ୍ଣମହଲର ଅପଡେଟ୍। ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁଙ୍କ ଯାତ୍ରା ସ୍ୱର୍ଣ୍ଣମହଲ 2023-24 ବର୍ଷରେ ଚାରିଗୋଟି ସୁନ୍ଦର ସୁନ୍ଦର ନାଟକ ଯାତ୍ରାପ୍ରେମୀ ଦର୍ଶକଙ୍କୁ ଭେଟି ଦେଇ ଖୁବ୍ ଲୋକପ୍ରିୟତା ପାଇପାରିଛି। ଆମେ ଯାଇ ପହଞ୍ଚିଥିଲୁ ଯାତ୍ରା ସ୍ୱର୍ଣ୍ଣମହଲର ମୁଖ୍ୟ କାର୍ଯ୍ୟାଳୟରେ। ତେବେ ଆସନ୍ତୁ ଦେଖିବା ନାଟକକୁ ନେଇ କ'ଣ କହୁଛନ୍ତି। ନାଟକ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ ନାଟକକୁ ନେଇ ଯାତ୍ରା ମହାସମରକୁ ଆସୁଛି ବୋଲି ପ୍ରକାଶ କଲେ ପ୍ରଯୋଜକ। ତେବେ ଆସନ୍ତୁ ଦେଖିବା କ'ଣ କହିଲେ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ମୋ ଗହଣରେ ଅଛନ୍ତି ସ୍ୱର୍ଣ୍ଣମହଲର ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ସ୍ୱାଇଁ, ମହତାବ ବୋଲି ସମସ୍ତେ ଯାତ୍ରା ଇଣ୍ଡଷ୍ଟ୍ରି ଜାଣନ୍ତି। ଯେତେବେଳେ ମୋ ଗହଣରେ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣ
ନମସ୍କାର, ଜୟ ଜଗନ୍ନାଥ।
କ'ଣ କହିବେ, ସ୍ୱର୍ଣ୍ଣମହଲ ଏ ବର୍ଷ ଯେଉଁ ଭଳିଆ ଚର୍ଚ୍ଚିତ ନାଟକ ଗୁଡ଼ିକ ନେଇକି ଯାଇଛି, ଯେଉଁ ପ୍ରଥମରୁ ଫାଷ୍ଟ ଷ୍ଟାର୍ଟିଂରୁ ଆରମ୍ଭ ହେଇଯାଇଛି ଆପଣଙ୍କର ମାଇଲେଜ, ଯେଉଁଟାକି ସ୍ୱର୍ଣ୍ଣମହଲ ପ୍ରତ୍ୟେକ ବର୍ଷ କିଛିଟା ନାଟକର ମାଇଲେଜ, କିନ୍ତୁ ଏଥର ଚାରିଖଣ୍ଡ ନାଟକ ସ୍ୱତନ୍ତ୍ର ମାଇଲେଜ ନେଇକି ଯାତ୍ରା ପ୍ରେମୀମାନଙ୍କୁ ମନୋରଞ୍ଜନ ଦେଇ ଚାଲିଛି, ତାକୁ ନେଇ କ'ଣ?
ପ୍ରଥମ ନାଟକରୁ କିଶୋର ଖଣ୍ଡାଳଙ୍କ ନାଟକ, ଅନୁରାଗଙ୍କର ରଚିତ ନିର୍ଦ୍ଦେଶିତ କିଶୋର ଖଣ୍ଡାଳଙ୍କ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର ବହୁତ ପ୍ରଶଂସିତ ନାଟକ ହେଇଛି। ତାପର ନାଟକ ହେଇଥିଲା ଆମର ରଜାଘର କଥା ମନେ ରଖିଥା, ଆମର ରଚିତ ଗଣେଶ ରାଉତ, ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ର। ସେ ନାଟକ ବି ଆମର ରଜାଘର କଥା ମନେ ରଖିଥା, ସେ ନାଟକ ବି ଶୀର୍ଷ ସ୍ଥାନକୁ ଯାଇଛି। ତାପରେ ଏ ଆଖି କାନ୍ଦୁଛି ତୋରି ପାଇଁ, ଆମର ନିହାରଞ୍ଜନ ମହାନ୍ତି, ବଳିଆ ବୋଲି ଯେଉଁ ପିଲାଟି, ମୁଁ ତାକୁ ମୁଁ ମୋର ଶିଷ୍ୟ କହିଲେ ଚୁକ୍ତି ହେବ ନାହିଁ। ତେଣୁ ମୁଁ ତାକୁ ଏ ଲାଇନ୍କି ଆଣିଥିଲି। ସେ ବି ସଙ୍ଗୀତ ମହାବିଦ୍ୟାଳୟ ଜଣେ ଷ୍ଟୁଡେଣ୍ଟ, ଯାତ୍ରା ବହୁତ ହିରୋ ବି କରିଥିଲେ। ତାପରେ ଏବେ ମୁଁ ଆସିକି ମୋ ପାଖରେ ଆସିଲା ପରେ ମୁଁ ତାକୁ ମୋ ନାଟକରେ ଆସିଷ୍ଟାଣ୍ଟ କରିଦେଇଥିଲି। ତାପରେ ଏବେ ମୁଁ ନାଟକ ଦେବା ପରେ ସେ ବହୁତ ଚର୍ଚ୍ଚିତ। ଆଉ ଏ କାଳି ଆମର ଆଶୁତୋଷ ମହାପାତ୍ର, ଯିଏକି ଇଞ୍ଜିନିୟର କିଶୋର, ସ୍ୱର୍ଗତ ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ସୁପୁତ୍ର ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ, ନିର୍ଦ୍ଦେଶିତ ଆଉ ସଙ୍ଗୀତ ଲେଖିଛନ୍ତି, ସେ ନାଟକ ଶୀର୍ଷ ସ୍ଥାନରେ ପହଞ୍ଚିଛି। ଯେ ଜଗନ୍ନାଥଙ୍କ କୃପାରୁ ଏତେ ଦୁଃଖ ଦବୁ ଦେ, କେତେ ଦୁଃଖ ଦବୁ ଦେରେ କାଳିଆ, କାଳିଆଙ୍କ ଅପାର କୃପାରୁ ନାଟକ ପୁରା ଶୀର୍ଷ ସ୍ଥାନରେ ପହଞ୍ଚିଛି। ସବୁ କଳାକାର ନିଖୁଣ ଅଭିନୟ କରିଛନ୍ତି। ମାନସ ନମିତାଙ୍କ ଗୀତ ଘରେ ଘରେ ପ୍ରଚାରିତ। ଆଉ ଅଧିକା ବି କ'ଣ କହିବି, ନାଟକ ବହୁତ ସଫଳତା ଦେଉଛି। ଏ ବର୍ଷ ସ୍ୱର୍ଣ୍ଣମହଲ ବହୁତ ମାନେ ଉତ୍ତରରୁ ଉତ୍ତରୋତ୍ତର ଅଧିକାର କରିଛି। ଏ ବର୍ଷ ସବୁ ପୁରୁଣା ଅନୁଷ୍ଠାନଙ୍କ ସାଥିରେ ମୁଣ୍ଡ ଟେକି ଠିଆ ହେଇଛି। ଆଉ ଅଧିକା ବି କ'ଣ କହିବି, ଏ ବର୍ଷ ଭଲ ବ୍ୟବସାୟ ବି କାଳିଆ ନାଟକ କରୁଛି। ଏ ତିନି ଖଣ୍ଡ ନାଟକ ପରେ କାଳିଆ ନାଟକର ବେପାରଟା ବହୁତ ଉର୍ଦ୍ଧ୍ୱରେ ଅଛି। ଆଉ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏ ବର୍ଷର ଯେଉଁ ବିଜନେସ୍ ମୋର କାଳିଆ ନାଟକ କରିବ, 5% ମୁଁ ଜଗନ୍ନାଥ ହୁଣ୍ଡିକି ଦାନ କରିବି ବୋଲି ମୁଁ ସ୍ୱୀକାର ଜଗନ୍ନାଥ ଟ୍ରଷ୍ଟ।
ଜଗନ୍ନାଥ ଟ୍ରଷ୍ଟକୁ। ଯେତେବେଳେ ଯେଉଁ ଆପଣଙ୍କର ଯେଉଁ ଚାରିଖଣ୍ଡ ନାଟକ ଅଛି, ଚାରିଖଣ୍ଡ ନାଟକରୁ ଆପଣ ଯାହା କହିବା କଥା, ଶ୍ରେଷ୍ଠ ନାଟକ ଆପଣଙ୍କର
କାଳିଆ ସବୁଠୁ ଶ୍ରେଷ୍ଠ ନାଟକ ହେଇଛି।
ଯେ ୟାର ଶ୍ରେୟ କାହାକୁ ଦେବେ? କଳାକାରଙ୍କୁ ଦେବେ ନା ଡାଇରେକ୍ଟର, ରାଇଟର, କାହାକୁ ଦେବେ?
ରାଇଟର, ଡାଇରେକ୍ଟର ସହିତ କଳାକାର, ଗୀତିକାର ସମସ୍ତଙ୍କ ହାତ ଥିବା ଯୋଗୁଁ ଆଜି ନାଟକ ଶୀର୍ଷରେ ପହଞ୍ଚି। ସବୁ କଳାକାରମାନେ ନିଖୁଣ ଅଭିନୟ କରିଛନ୍ତି। ଆମର ସଙ୍ଗୀତ, ମ୍ୟୁଜିକ୍ ସବୁ ପ୍ରକାର ଇଏରେ କରାହେଇଛି। ସବୁ ପ୍ରକାର ଦୃଷ୍ଟିରୁ, ସବୁ ପ୍ରକାର ସମସ୍ତଙ୍କ ସହଯୋଗରେ ଆଜି ନାଟକ ଠିଆ ହେଇଛି।
କାହାକୁ ଅସ୍ତ୍ର କରିକି ଆପଣ ଖଣ୍ଡଗିରି ଯାତ୍ରା ମଇଦାନକୁ ଓହ୍ଲେଇବେ?
ଏଇ କାଳିଆ ନାଟକ ଅସ୍ତ୍ର କରିକି ଆମେ ଖଣ୍ଡଗିରି ମଇଦାନରେ 6 ଦିନ କରିବୁ ବୋଲି ମୁଁ ସ୍ୱୀକାର କରୁଛି। ଆଉ ନିଶ୍ଚିତ ଭାବରେ 6 ଦିନ ଯାକ ନାଟକ ବାଜିବ।
ଯେ ଯେତେବେଳେ ସାରା ଓଡ଼ିଶାରେ ବି ବହୁତ କମ୍ପିଟିସନ୍ ଅଛି, କମ୍ପିଟିସନ୍ ଯାତ୍ରାରେ ଆପଣ ଯୋଉ ଯୋଉ କମ୍ପିଟିସନରେ ଅଛି, ଆପଣ ଭାବୁଛନ୍ତି ଏଇ ନାଟକକୁ ନେଇକି continue କରିବେ?
ଆମର ଏଇ ଚାରି ଖଣ୍ଡ ନାଟକ ବି ସବୁ କମ୍ପିଟିସନ ବାଜିପାରିବ।
ସେଟା ତ ଦର୍ଶକ ଅଲରେଡି ଜାଣିସାରିଲେଣି।
ଏ ଆଖି କାନ୍ଦୁଛି ତୋରି ପାଇଁ ଯୋଉଟା ଲାଷ୍ଟ ନାଟକ କରାଯାଇଛି, ସେ ନାଟକ ଏବେ ପ୍ରଥମ ଦିନ ବି ବାଜୁଛି।
ଏ ସୁନ୍ଦରପଦାର ଯୋଉ ନାଟକଟା ହଁ, ଆମେ ଆସିଥିଲୁ କଭରେଜ କରିବା ପାଇଁ।
ସୁନ୍ଦରପଦା ନାଟକଟା opening କରାହେଲା। ସେ ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ, ଏଥିରେ ସବୁ ମାନେ ହିରୋଇନ ରହୁଛି, ମାନେ ପୋଲିଓ ପେସେଣ୍ଟ, ହିରୋ ହେଉଛି ମାନେ ଫିଟ୍ସ ମାରୁଛି। ତେଣୁ ନାଟକଟା ବହୁତ ଉଚ୍ଚକୋଟୀର କରାହେଇଛି।
ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଯେଉଁଭଳି ଏ ବର୍ଷ ଆଶାତୀତ ସଫଳତା ନ ପାଇଲା ବେଳେ ସ୍ୱର୍ଣ୍ଣମହଲ ଯଦି ଯେଉଁ ମାଇଲେଜରେ ଚାଲିଛି, କ'ଣ କାହାକୁ ଶ୍ରେୟ ଦେବେ?
ସେ ଦେବେ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଆଉ ମୋର ସାନ ଭାଇ କବିରାଜ ସ୍ୱାଇଁ, ପବିତ୍ର ସ୍ୱାଇଁ ଆଉ ସ୍ୱାଇଁ ପରିବାରର ସମସ୍ତଙ୍କର ଆଶୀର୍ବାଦରୁ ଆଜି ସ୍ୱର୍ଣ୍ଣମହଲ ମୁଣ୍ଡ ଟେକି ଠିଆ ହେଇଛି।
ଆଗାମୀ ଦିନରେ ଆଉ ଗୋଟେ ଯାତ୍ରା ଅନୁଷ୍ଠାନ ହେବ ବୋଲି ପୁରା ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଚାର ପ୍ରସାର ହେଲାଣି।
ସେଟା ଆମ ବାପାଙ୍କ ନାଁରେ ଗୋଟେ ନାଟ୍ୟ ସଂସ୍ଥା ତିଆରି ହେବ ବୋଲି ଚାଲିଛି, ଯୋଗାଯୋଗ ଚାଲିଛି। ହଁ, ଏପର୍ଯ୍ୟନ୍ତ ବି କିଛି କିଛି ଆଗେଇଛୁ, କିଛି ଏପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେବ। ଆପଣମାନେ ଦେଖିବେ, ଆଗାମୀ ପଣା ସଂକ୍ରାନ୍ତି, ପ୍ରଥମ ଓଡ଼ିଆଙ୍କ ପର୍ବ ପଣା ସଂକ୍ରାନ୍ତି ଦିନ ନାଟକର ନାମକରଣ କରାଯିବ, ନାଟ୍ୟକାରଙ୍କ ନାମକରଣ କରାଯିବ, ସବୁ କଳାକାରଙ୍କର ନାମକରଣ ସେଦିନ କରାଯିବ। ସେଇଦିନଠୁ ବୁକିଂ କରାଯିବ।
ଯାତ୍ରା ଦର୍ଶକ ମନରେ ଉତ୍କଣ୍ଠା ଅଛି ଯେ ସ୍ୱର୍ଣ୍ଣମହଲ ଯେଉଁ ଭଳିଆ ଏ ବର୍ଷ ସଫଳତା ପାଇ ଚାଲିଛି ଚାରିଖଣ୍ଡ ନାଟକରେ, ଯେଉଁ ସାଇ ମହଲ ହବ, ସାଇ ମହଲ ଆଉ
ସାଇ ମହଲ ଚିନ୍ତାମଣି ନାଟ୍ୟ ମଣ୍ଡପ।
ଚିନ୍ତାମଣି ନାଟ୍ୟ ମଣ୍ଡପ ଯେଉଁ ହବ ବୋଲି ଦର୍ଶକଙ୍କ ଉତ୍କଣ୍ଠା ରହିଛି, ସେ ଦର୍ଶକକୁ ଆଉ ଉତ୍କଣ୍ଠାକୁ କେତେ ଦୂର ଆଶାତୀତ ସଫଳତା ପାଇବେ?
ନିଶ୍ଚିତ ସଫଳତା ପାଇବ, କାହିଁକି ନା ଯେତେବେଳେ ବାପାଙ୍କ ନାମରେ ନାଟକ ପାର୍ଟିଟି କରାଯାଉଛି, ଆମେ ନିଶ୍ଚିତ ସ୍ୱର୍ଣ୍ଣମହଲ ସାଥିରେ ତାକୁ ସମକକ୍ଷ କରିକି ନେବୁ।
ଆଉ କ'ଣ କହିବେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ଆଉ ସାରା ଓଡ଼ିଶା କମିଟି?
ଦର୍ଶକମାନଙ୍କୁ ମୋର ଏତିକି, ଆସନ୍ତୁ, ଆମର ଚାରିଖଣ୍ଡ ନାଟକ ଦେଖନ୍ତୁ, ଅନୁଭବ କରନ୍ତୁ, ନାଟକ କେମିତି କରାଯାଏ, ଗୀତ କେମିତି କରାଯାଏ ଅନୁଭବ କରନ୍ତୁ। ଖାଲି ପଇସା ଖର୍ଚ୍ଚ କରିଦେଲେ ଯେ ନାଟକ ପାର୍ଟି ହେଇଯିବନି। ନାଟକ ବାବଦରେ ଜ୍ଞାନ ଥିବା ଦରକାର। ମୁଁ ବି ଆଗ ଦିନରୁ, ଆଗରୁ, ବହୁତ ଆଗରୁ ମୁଁ ବି ଯାତ୍ରା କଳାକାର, ତାପରେ ନିର୍ଦ୍ଦେଶକ, ରାଇଟର, ତାପରେ ମୁଁ ପ୍ରଯୋଜକ। ହେଲ୍ପର ନହେଲେ ଡ୍ରାଇଭର ହେଇପାରିବ ନାହିଁ। ତେଣୁ ଆଜି ପଇସା ଅଛି ବୋଲି ନାଟକଟି ଗୋଟେ ଠିଆ କରିଦେଇ ଅଳ୍ପ ଦିନରେ ତାକୁ ବନ୍ଦ କରିଦେବା, ଇଏ ସପକ୍ଷରେ ମୁଁ ନୁହଁ। ତେଣୁ ମୁଁ ଏ ବାବଦରେ ଜାଣିଛି, ଯାତ୍ରା ପାର୍ଟି ତ ଆଉ ବ୍ୟବସାୟ ମାଧ୍ୟମ ଯେଉଁ ଆପଣମାନେ ଭାବୁଛନ୍ତି, ସେଇଟା ବ୍ୟବସାୟ ନୁହଁ। ଯାତ୍ରା ପାର୍ଟିଟି ଲସ୍ ସଂସ୍ଥାରେ ଚାଲିଛି, କମିଟି ମାନେ ବି ଲସ୍ ସଂସ୍ଥାରେ ଅଛନ୍ତି। କିନ୍ତୁ କିଛି ଆମରି ମାନଙ୍କର ଏଇ ପ୍ରଯୋଜକମାନଙ୍କ ପ୍ରତିଯୋଗିତା ଯୋଗୁଁ ଆଜି କଳାକାରମାନଙ୍କ ଶୀର୍ଷରେ ପହଞ୍ଚିଗଲେ। ଯଦି ଆମେ ସମସ୍ତେ ଏକାଠି ହୁଅନ୍ତେ, କମିଟି, ମାଲିକ, କଳାକାର ସମସ୍ତେ ଏକାଠି ହୁଅନ୍ତେ, ଏଇ ଅନୁଷ୍ଠାନ ବହୁତ ଦୂର ତିଷ୍ଠନ୍ତା। କିନ୍ତୁ ଏଇ ଅନୁଷ୍ଠାନର ଆଗ ଭବିଷ୍ୟତ ଆଉ ଭଲ ବି ଜଣାପଡ଼ୁନାହିଁ। ଏଇ ଫିଲ୍ମ କିଛି ଦିନ ଆପଣ ଦେଖନ୍ତୁ, କିଛି ଦିନ ପରେ ଯେଉଁମାନେ କି କିଛି ଦିନ ଭଲ ପ୍ରଡ୍ୟୁସର, ଭଲ କଳାକାର ଫିଲ୍ମ ସିରିଏଲ ତିଆରି କରିଥିଲେ, ଏବେ ଯେଉଁ କିଛି ବାହାରି ପଡ଼ିଲେ, ଯେଉଁ ସବୁ ବିଲ୍ଡର ସଂସ୍ଥା ବାହାରିକି ଯେଉଁ ପ୍ରକାର ସବୁ କଲେ ସିରିଏଲ, ଫିଲ୍ମ ସବୁ ଆଜି ବିପଥଗାମୀ ହେଇଯାଇଛି। ତେଣୁ ଏଇ ନାଟ୍ୟ ସଂସ୍ଥା ସେଇ ଲାଇନ୍କି ବି ବାଗେଇ ବାଗେଇ ଗଲାଣି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ, ନାଟକ ଦେଖନ୍ତୁ, ନାଟକ ଉପଭୋଗ କରନ୍ତୁ, କମିଟିକି ବଞ୍ଚାନ୍ତୁ, ପାର୍ଟିକି ବଞ୍ଚାନ୍ତୁ ଆଉ କଳାକାରମାନେ ବଞ୍ଚାନ୍ତୁ। ଖାଲି କଳାକାର ବଞ୍ଚିଗଲେ ଯେ ମାଲିକଙ୍କର ଆଉ ଅବସ୍ଥା ଭଲ ନାହିଁ କି କମିଟିର ଅବସ୍ଥା ଭଲ ନାହିଁ। ମୁଁ ଆଜି ବି କହୁଛି, କୌଣସି କମିଟି ବି ଲାଭବାନ ନାହାନ୍ତି, ସମସ୍ତେ କିଛି କିଛି ଲସ୍ କରୁଛନ୍ତି। କିନ୍ତୁ ଖାଲି ଗୋଟେ ସଉକ ଅଛି ବୋଲି ସେମାନେ କରୁଛନ୍ତି। ସେମାନେ ବି ଦୋଷାରୋପ କରୁଛନ୍ତି ମାଲିକମାନେ ବ୍ୟବସାୟ କରୁଛନ୍ତି। ମାଲିକ କିଛି ବ୍ୟବସାୟ କରୁନାହାନ୍ତି। ଆପଣମାନେ ବି ଚାହୁଁଛନ୍ତି ଯେ ବର ବୁଢ଼ା ହେଇଯାଆନ୍ତୁ ହିରୋ, ସେଇ ବୁଢ଼ାକୁ ଆପଣ ନେବେ, ସେଇ ଭିଲିଆନ ବୁଢ଼ା ହେଇଯାଆନ୍ତୁ, ସେଇମାନଙ୍କୁ ନେବେ। କିଏ ଅଛି ଆପଣ ଖୋଜୁଛନ୍ତି, କେଇଟା ଝିଅ ଅଛନ୍ତି ଖୋଜୁଛନ୍ତି। ଆପଣ ଯଦି ନାଟକ ଖୋଜନ୍ତେ, ନୂଆ ନୂଆ ରାଇଟର ଦନ୍ତେ, ନୂଆ ନୂଆ ନିର୍ଦ୍ଦେଶକ ପ୍ରୋତ୍ସାହନ ଦନ୍ତେ, ତାହେଲେ ଯାତ୍ରା ଅନୁଷ୍ଠାନ ବହୁତ ଦିନ ତିଷ୍ଠି ପାରନ୍ତେ। ଆମ ପୂର୍ବରୁ ଯେଉଁମାନେ ଏ ପିଢ଼ି ତିଆରି କରିଛନ୍ତି, ଅନନ୍ତ ଓଝା ନାଟ୍ୟକାର, ରଘୁନାଥ ପଣ୍ଡା, ଶ୍ୟାମ ମହାପାତ୍ର, ଏମାନେ ବହୁତ ପରିଶ୍ରମ କରି ଆଜି ତିଆରି କରିଛନ୍ତି ବୋଲି ଆମେ ଫଳ ସ୍ୱାଦ ଜାଗୁଛେ। କିନ୍ତୁ ଆମେ କିଛି ପିଢ଼ି ତିଆରି କରିନି। ତେଣୁ ଆମକୁ ସମସ୍ତଙ୍କୁ ଯଦି ସମସ୍ତେ ଏକ ସ୍ୱରରେ ପିଢ଼ି ତିଆରି କରିବା, ନିଶ୍ଚିତ ଏଇ ଅନୁଷ୍ଠାନ ଉନ୍ନତିରୁ ଉନ୍ନତି ହେବ। ଆମେ ସମସ୍ତେ ବଞ୍ଚିପାରିବା, ମାଲିକ ବଞ୍ଚିବେ, କମିଟି ବଞ୍ଚିବ, କଳାକାର ବି ବଞ୍ଚିବେ। ଗୋଟେ ଗୋଟେ କଳାକାର 30 ଲକ୍ଷ, 50 ଲକ୍ଷ, 40 ଲକ୍ଷ ଡିମାଣ୍ଡ କରୁଛନ୍ତି, ଆମେ ବାଧ୍ୟ ହେଇ ତାକୁ କିଣୁଛୁ। ତେଣୁ ଆପଣମାନେ ବି ଆମକୁ କହୁଛନ୍ତି କଳାକାର ନଥିଲେ ଆମେ ପାର୍ଟି ନେବୁନି। ଆର ପ୍ରତ୍ୟେକ ସ୍ୱରୂପ ଦେଖନ୍ତୁ, ମୁଁ ଏ ବର୍ଷ ସିଜୁଆରେ କରିଥିଲି 3 ରାତି ଫ୍ରି ଶୋ, ସ୍ୱର୍ଣ୍ଣମହଲ କରିଥିଲା। ଆର ବର୍ଷକୁ ସେମାନେ ଡିମାଣ୍ଡ କଲେ ଯେ 6,60,000 ଟଙ୍କାରେ ଯଦି ଆମେ ଏତେ ଦର୍ଶକ ଦେଖିଲୁ, 12 ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରିଥିଲେ ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ କରିକି। ସେମାନେ କହିଲେ ଆମେ 4 4 ରାତି ଫ୍ରି ଶୋ ଯାତ୍ରା କରିବୁ, ତେଣୁ ଆମକୁ ପାର୍ଟି ଦରକାର। କେଉଁ ପାର୍ଟିକି ଠିକ୍ କର? ଆମର ଗୋଟେ ପାର୍ଟି ଅଛି, ମୋ ଭାଇର ରଙ୍ଗ ଭଲ। ସେମାନେ କହିଲେ କଳାକାର ସେଠି ଦୁର୍ବଳ ଅଛନ୍ତି, ତେଣୁ ଆମେ ସେ ପାର୍ଟିକି ନେବୁ ନାହିଁ। ତେଣୁ ଆମେ ନେବୁ ତୁଳସୀ ନେବୁ, ନହେଲେ ଶିବାନୀ ନେବୁ, ନହେଲେ କୋଣାର୍କ ନେବୁ, ତିନିଟା ଯାକ ରେପୁଟେଡ଼ ପାର୍ଟି ନେବୁ। ତା ଦେହରୁ ଶିବାନୀକୁ ବି କ୍ୟାନସଲ୍ କରି ସେମାନେ ଚୁଜ୍ କଲେ ତୁଳସୀ ନେବେ। ତେଣୁ ଦେଖନ୍ତୁ, ତେଣୁ ଯେଉଁଠି ଆର୍ଟିଷ୍ଟ, ଯେଉଁଠି ନାଟକ, ଯେଉଁଠି ସେମାନେ ସବୁବେଳେ କମିଟି ଚାହୁଁଛି ଆମକୁ ତୁମେ ଦିଅ, ଯେଉଁ ନୂଆ ନୂଆ ଯେଉଁ କମିଟିରେ କଳାକାର ଦୁର୍ବଳ ହେଇଯାଉଛନ୍ତି, ସେ ପାର୍ଟିକି ଆପଣମାନେ ଚୁଜ୍ କରୁନାହାନ୍ତି। ଆଉ ତେଣୁ ପଇସା ଆପଣ ଅଧିକା ଦେବେ। ଆମେ ତ ଚାହୁଁଛୁ, ମୁଁ ବି ଚାହୁଁଛି 100 150 ଟଙ୍କା ଟିକେଟ୍ ହୁଅନ୍ତା, 10 ଲକ୍ଷ ଭିତରେ କଳାକାରମାନେ ରୁହନ୍ତେ, 1.5 ଲକ୍ଷ ଟଙ୍କା, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ପାର୍ଟିର ରେଟ୍ ହୁଅନ୍ତା, ତାହେଲେ ସବୁ ବର୍ଗର ଦର୍ଶକ, କମିଟି, ମାଲିକ, କଳାକାର ସମସ୍ତେ ବଞ୍ଚିପାରନ୍ତେ। ଗୋଟେ ଆଡ଼େ କଳାକାର ଦରମା ହେଉଛି 40 ଲକ୍ଷ, କେଉଁଠୁ ଆସିବ? ଆମେ ଯେତେବେଳେ ଆମ ଉପରେ ଭାର ପଡ଼ୁଛି, ଆମେ କ'ଣ କରୁଥିବା? ଥୋଇ ଦେଉଛେ ଆପଣ କମିଟିମାନଙ୍କ ଉପରେ। କମିଟି ମାନେ କ'ଣ କରୁଛନ୍ତି? ଥୋଇ ଦେଉଛନ୍ତି 400 ଟଙ୍କା, 500 ଟଙ୍କା। କାଲି ମୋର ମାନେ କାଲିର ଅନୁଭୂତି, ଜମଟାଙ୍ଗିରେ ଯାତ୍ରା ପାର୍ଟି ହେଉଥିଲା, 250 300 ଟଙ୍କା ଟିକେଟ୍ କରିଥିଲେ, କିନ୍ତୁ ଚାରି ଲାଇନ୍ ଟିକେଟ୍ କାଲି ସେ 400 ଟଙ୍କାରେ ବିକିଛନ୍ତି।
Front line.
Front line 400 ଟଙ୍କାରେ ବିକିଲେ। ଆଉ ଯଦି 400 ଟଙ୍କା ଗୋଟେ ଲୋକ ଦେଇକି ଯାତ୍ରା ଦେଖିବ, ପରିବାର କେତେ ଦିନ ଯାତ୍ରା ଦେଖିବ? ସେ ଲୋକଟି କେତେ ଦିନ ଯାତ୍ରା ଦେଖିବ? ତେଣୁ ଯାତ୍ରା ମାନ କମି କମି ଆସୁଛି, ଦର୍ଶକ ବିମୁଖ ହେଲାଣି। ତେଣୁ ଏବେ ସଂସ୍ଥା ବୁଡ଼ିଯିବା ଉପରେ ଅଛି। ତେଣୁ ଯେଉଁ ଆମେ ଆପଣମାନେ ଭାବିବେ ଯେ ଆମେ ଆଉ କାହିଁକି ପାର୍ଟି କରୁଛୁ, ଆମେ ତା ଯୋଗୁଁ ପାର୍ଟି କରୁନୁ। ମୋର କିଛି ସ୍ୱଅର୍ଜିତ କଳାକାର ଅଛନ୍ତି, କିଛି ରାଇଟର ଡାଇରେକ୍ଟର ଅଛନ୍ତି, କିଛି ନୂଆ ନୂଆ ଲୋକଙ୍କୁ ପ୍ରୟାସ ଦେବି ବୋଲି, କିଛି କମିଟି ବି ସେ ପାର୍ଟି ଦେବି ବୋଲି ମୁଁ ବାଧ୍ୟ ହେଇକି ଆଉ ଗୋଟେ ଅନୁଷ୍ଠାନ କରୁଛି, ଯେଉଁଟାକି ମୋର ମନ ଦୁର୍ବଳ ଅଛି ଯେ ନିଶ୍ଚିତ ମୁଁ ସକ୍ସେସ୍ ହେବି, ମୁଁ ହାରିଯିବିନି, ନିଶ୍ଚିତ ଲାଭ ନ କରିପାରେ ଲସ୍ କରିବିନି। ମୁଁ ଜମି ବାଡ଼ି ବିକିକିରି ଏ ଯାତ୍ରା ପାର୍ଟି କରୁନି। ଯାତ୍ରା ପାର୍ଟି ଆଜ୍ଞା ଦେଖନ୍ତୁ, ଯାତ୍ରା ପାର୍ଟି ଗୋଟିଏ ଡିଆସିଲି ରାତି ଭିତରେ ସରିଯିବ। ଗୋଟିଏ ଡିଆସିଲି କାଠି ଯଦି ଲାଗିଯିବ, ତାହେଲେ ରାତିରେ ଆଉ ଯାତ୍ରା ପାର୍ଟିର କିଛି ଅବସ୍ଥା ନଥିବ। କି ଯଦି ଗୋଟେ ଝଡ଼ ବର୍ଷା ରାତିରେ ଆସିଲା, ତାହେଲେ ସକାଳୁ 15-20 ଲକ୍ଷ ଦେବା ଦରକାର। ଲାଇଟ୍ ଭାଙ୍ଗିବ, ସାଉଣ୍ଡ ଭାଙ୍ଗିବ, ଟେଣ୍ଟ ଭାଙ୍ଗିବ। ତେଣୁ ସିଏ ଅଣ୍ଟାରେ ବଳ ଥିଲେ ଯାତ୍ରା ପାର୍ଟି କରିବା ଆସନ୍ତୁ। କାହିଁକି ଅଯଥା କଳାକାରମାନଙ୍କୁ ହଇରାଣ କରୁଛନ୍ତି? କମିଟିରୁ ଆଡ଼ଭାନ୍ସ ଘେନି ଯାଉଛନ୍ତି। 15 ଏବେ ଆର ବର୍ଷ ଚାରିଟା ପାର୍ଟି ଆଜ୍ଞା ଭାଙ୍ଗିଥିଲା, ଏ ବର୍ଷ ଆଠଟା ପାର୍ଟି ଭାଙ୍ଗିବ। ଏଇ ଦେଖନ୍ତୁ, ଆଉ ମାସେ 2 ମାସ ପରେ। ତେଣୁ କିଛି ଆଉ କିଛି ମ୍ୟାନେଜର ମାନେ ଖାଲି କେଉଁଠି ପାର୍ଟି ଗୋଟେ ମାଲିକ କରିବ, ଆପଣ ଖାଲି ଦେଇଦିଅନ୍ତୁ ଏତିକି ପଇସା, ଆମେ କମିଟି ଉଠେଇ ଆଣିବୁ। କେଉଁ କମିଟି ପଇସା ଦେବ? ତୁମର ସ୍ଥିତି ଠିକ୍ ନାହିଁ, କମିଟି କାହିଁକି ପଇସା ଦେବ? ମୁଁ ଏବେ ନୂଆ ପାର୍ଟି କରିବି, ଏପର୍ଯ୍ୟନ୍ତ ମୁଁ କୌଣସି ନମ୍ବର ଫୋନ୍ ଦେଉନି କି କାହାକୁ କହୁନାହିଁ। ମୁଁ ପଣା ସଂକ୍ରାନ୍ତି ଦିନ ଯେଉଁଦିନ ନାଟକର ପାର୍ଟିର ନାମକରଣ ହେବ ନା ରାଇଟର ଡାଇରେକ୍ଟର ଆସିବେ, ଯେଉଁଦିନ ସେଟା କଳାକାରମାନଙ୍କୁ ଆପଣ ଦେଖିବେ, ସେଇଦିନ ପଇସା ଦେବେ। ମୁଁ ସେଇଦିନଠୁ ବୁକିଂ ଆରମ୍ଭ କରିବି, ତା ପୂର୍ବରୁ କରିବି ନାହିଁ। ଆମେ ନୂଆ ପାର୍ଟି କରିଦେବା, ଡିକ୍ଲାର କରିଦେବା, ବୁକିଂ ଚାଲିଲା, ତମକୁ କିଏ କାହିଁ ପଇସା ଦେବ? ତମର ସ୍ଥିତି କିଛି ଅଛି କି? ତାପରେ ଯେଉଁ କମିଟି ପାର୍ଟିକି ନେଇକି ହଇରାଣ କରୁଛନ୍ତି, ପଇସା ଠିକ୍ରେ ଦେଉନାହାନ୍ତି, ସେଇ କମିଟି ମାନେ କିଛି ପଇସା ଦେଇକି ତମକୁ ବୁକିଂ କରିବେ। ରେପୁଟେଡ଼ କମିଟି ବୁକ୍ କରିବେ ନାହିଁ କି ରେପୁଟେଡ଼ ପାର୍ଟି କେହି ସେଠିକି ଯିବେ ନାହିଁ। ହଉ, ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ, ଆମକୁ ସମୟ ଦେଇଥିଲେ। ଜୟ ଜଗନ୍ନାଥ।